ବିପଦ କେଉଁଠି, ମାରିଲା କିଏ? କାଳ ହେଲା କି ଓପନ ଏଆଇକୁ ବିରୋଧ? ନା ସୁଚିର ବାଲାଜୀ ପେଶାରେ ଥିଲେ ଏଆଇ ଗବେଷକ। 4 ବର୍ଷ ଧରି ଓପନ ଏଆଇ କମ୍ପାନୀରେ କାମ କରିଥିଲେ। 26 ତାରିଖ ଦିନ ସାନ୍ ଫ୍ରାନ୍ସିସ୍କୋ ଆପାର୍ଟମେଣ୍ଟରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଥିଲା ମୃତଦେହ। ତେବେ କେମିତି ହେଲା ତାଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ଏନେଇ ଅନେକ ତର୍କ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି। ସୁଚିରଙ୍କ ମୃତ୍ୟୁକୁ ଗମ୍ଭୀରତାର ସହ ଗ୍ରହଣ କରିବା ପଛରେ କାରଣ ମଧ୍ୟ ରହିଛି। ନିକଟରେ ସେ ଏକ ଲେଖା ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଓପନ ଏଆଇ ନିଜର ଏଆଇ ନୂଆ ମଡେଲର ତାଲିମ ପାଇଁ ନିୟମ ଉଲ୍ଲଂଘନ କରୁଛି, ବିନା ଅନୁମତିରେ ଅନ୍ୟମାନଙ୍କ କପିରାଇଟ୍ ତଥ୍ୟକୁ ବ୍ୟବହାର କରୁଛି। ପୂର୍ବରୁ ସୁଚିର ଓପନ ଏଆଇକୁ ନେଇ ଚିନ୍ତାଜନକ କଥା ପ୍ରକାଶ କରୁଥିଲେ। ଓପନ ଏଆଇର କାର୍ଯ୍ୟନୀତି ଉପରେ ପ୍ରଶ୍ନ ଉଠାଇଥିଲେ ଯୁବ ଗବେଷକ। ବିନା ଅନୁମତିରେ ଅନ୍ୟମାନଙ୍କ କପିରାଇଟ୍ ବ୍ୟବହାର ଅଭିଯୋଗ ଆଣିଥିଲେ। ଏଆଇର ନକାରାତ୍ମକ ପ୍ରଭାବ ବିରୋଧରେ ସ୍ୱର ଉଠାଇଥିଲେ। ଏଆଇ ଇଣ୍ଟରନେଟ୍ ଓ ଇକୋସିଷ୍ଟମକୁ ପ୍ରଭାବିତ କରୁଥିବା ଦାବି କରିଥିଲେ। ଓପନ ଏଆଇ ବ୍ୟବସାୟୀଙ୍କୁ ଦୀର୍ଘସ୍ଥାୟୀ ନୁହେଁ କହୁଥିଲେ। କମ୍ପାନୀ ଛାଡ଼ିବାକୁ କର୍ମଚାରୀଙ୍କୁ ପରାମର୍ଶ ଦେଉଥିଲେ। ସେପଟେ ଘଟଣାକୁ ନେଇ ଏକ୍ସ ମୁଖ୍ୟ ଏଲନ୍ ମସ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି। ଏଠି କହି ରଖୁଛୁ, ଓପନ ଏଆଇ ସିଇଓ ସ୍ୟାମ୍ ଆଲ୍ଟମ୍ୟାନ୍ ଏବଂ ମସ୍କଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଚାଲି ରହିଛି। ସୁଚିର କାଲିଫର୍ଣ୍ଣିଆ ବର୍କଲି ୟୁନିଭର୍ସିଟିରୁ କମ୍ପ୍ୟୁଟର ବିଜ୍ଞାନରେ ସ୍ନାତକ କରିବା ପରେ ଓପନ ଏଆଇ ଓ ସ୍କେଲ୍ ଏଆଇରେ ତାଲିମ ନେଇଥିଲେ। 2019ରେ ଓପନ ଏଆଇରେ ଯୋଗ ଦେଇଥିଲେ। କମ୍ପାନୀରେ 4 ବର୍ଷ କାମ କରିବା ପରେ ଚାଟ୍ ଜିପିଟି ତାଲିମ ଦେବା, କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ସହ ବିଭିନ୍ନ ପ୍ରୋଜେକ୍ଟରେ କାମ କରିଥିଲେ। ଚଳିତ ବର୍ଷ ବିବାଦ ଯୋଗୁଁ କମ୍ପାନୀ ଛାଡ଼ିଥିଲେ। ଏବେ ପ୍ରଶ୍ନ ଉଠୁଛି, ସୁଚିରଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ ଏହା କ'ଣ କମ୍ପାନୀ ବିରୋଧରେ ଯିବାର ପରିଣାମ? ଆଉ ଯଦି ଆତ୍ମହତ୍ୟା, ତେବେ କାହିଁକି ଜଣେ ଦକ୍ଷ ଯୁବ ଗବେଷକ ଏଭଳି ଚରମ ନିଷ୍ପତ୍ତି ନେବେ? ଏନେଇ ଅନେକ ପ୍ରଶ୍ନ ଉଠିଛି। ସାନ୍ ଫ୍ରାନ୍ସିସ୍କୋ ପୁଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଇଥିବା ବେଳେ ସୁଚିରଙ୍କ ପରିବାର ଏହାକୁ ମାନିବାକୁ ନାରାଜ। Bureau report, Kanak news.